ମିଠା ମିଠା କଥା କହି ପ୍ରେମ କଲା, ପ୍ରେମ ଜାଲରେ ଫସେଇ ଉଡ଼ାଜାହାଜରେ ଦୂର ରାଇଜକୁ ଉଡ଼େଇ ନେଲା। ଆଉ ମନ୍ଦିରରେ ବିବାହ କରି ଗୋଟେ ମାସ ପାଖରେ ରଖିଲା, କିନ୍ତୁ ମନ ବୁଝିଗଲା ପରେ ମୋତେ ପୁଣି ଥରେ ଫୋପାଡ଼ି ଦେଲା। ଦର୍ଶକ ବନ୍ଧୁ, ପ୍ରଥମେ ଫୁଲକୁ ବଗିଚାରୁ ଜୋର ଜବରଦସ୍ତ ତୋଳି ନେଲା, ଆଉ ଫୁଲକୁ ପାଖରେ ରଖି ତାର ସବୁ ମହୁ ଶୋଷି ନେଲା ପରେ ସେହି ଫୁଲକୁ ମନ୍ଦିର ବଦଳରେ ମଶାଣି ପଠାଇଦେଲା। ଟିକେ ଭଲ କରି ଦେଖନ୍ତୁ ଏହି ଯୁବତୀଙ୍କୁ। ମୁହଁରେ ଲଜ୍ଜାର ଓଢ଼ଣୀ ଟାଣି ମୁହଁ ଲୁଚାଇ ବସିଥିବା ଏହି ଯୁବତୀ ଜଣଙ୍କ ସହିତ ଯାହା କିଛି ଘଟିଯାଇଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଯୁବତୀଙ୍କ ବିବାହ ଠିକ୍ ହୋଇଥିଲା। ପାର୍କରେ ଝିଅର ମୁଦି ପିନ୍ଧା ମଧ୍ୟ ସରିଥିଲା। କିନ୍ତୁ ପରେ ବାହାଘର ପାଇଁ ପୁଅ ଘର ଲୋକେ ହଠାତ୍ ରାଜି ହୋଇନଥିଲେ। ଫଳରେ ଯେଉଁ ଯୁବକ ସହିତ ଯୁବତୀଙ୍କ ବାହାଘର ଠିକ୍ ହୋଇଥିଲା, ଯୁବତୀ ଜଣକ ସେହି ଯୁବକ ସହିତ ଫେରାର ମାରିଥିଲେ। ଆଉ ଯୁବକ ସହିତ ମନ୍ଦିରରେ ବିବାହ କରି ଏକ ମାସ ଧରି ଯୁବକର ପାଖରେ ରହିଥିଲେ। କିନ୍ତୁ ମାସେ ପରେ ଯୁବକ ଜଣକ ଯୁବତୀଙ୍କୁ ପୁଣି ଥରେ ଟ୍ରେନରେ ବସାଇ ଛାଡ଼ି ଦେଇଥିଲା। ଏବେ ଯୁବତୀଙ୍କ କହିବା କଥା, ଗୋଟେ ମାସ ଧରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅଧା ବାଟରେ ପ୍ରେମିକ ହାତ ଛାଡ଼ି ଦେଇଥିବାରୁ ସେ ଏବେ କରିବେ କ'ଣ? ଆଉ ଯେମିତି ହେଲେ ମଧ୍ୟ ତାଙ୍କୁ ଏବେ ନ୍ୟାୟ ଦରକାର ବୋଲି ସେ କହିଛନ୍ତି।
ମାର୍ଚ୍ଚ ମାସରେ ତାଙ୍କ ଅପା ବାହାଘର ପ୍ରସ୍ତାବ ନେଇକି ଆସିଥିଲେ। ଆସିଲା ପରେ ପସନ୍ଦ କଲେ। ଏଠୁ ତାପରେ ଏପ୍ରିଲ ମାସରେ ସେ ପୁଅ ମନୀଷ ଦେହୁରୀ ଆଉ ସିଦ୍ଧାନ୍ତ ନାୟକ ଏପ୍ରିଲ 8 ତାରିଖ ଦିନ ଆସିଥିଲେ ମୋତେ ଦେଖି, ଆଉ ପସନ୍ଦ ମଧ୍ୟ ହେଲା। ଆଉ ତାପରେ ମୁଦି ପିନ୍ଧା କଥା ତାଙ୍କ ଅପାଙ୍କ ମାଆ କହିଲେ। ମୋ ମାଆ ବି ବାହାଘରରେ ରାଜି ନଥିଲା। ତାପରେ 4-5 ଥର କହିଲା ପରେ ଏଠୁ ମୋ ମାଆ ରାଜି ହେଲେ। ରାଜି ହେବା ପରେ ସେ ଏଠୁ ମୁଦି ପିନ୍ଧେଇଲେ ସୁଗର ପାର୍କରେ ଏପ୍ରିଲ 16 ତାରିଖ ଦିନ ମୁଦି ପିନ୍ଧେଇଲେ। ତାପରେ ଏଠୁ ମୁଦି ପିନ୍ଧା ପରେ ତାଙ୍କ ଦଦା ଖୁଡ଼ି କହିଲେ, ହଁ, ଆମେ ବାହାଘର କରେଇଦେବୁନି, ଆଉ ସେଠି ବାହାଘର ହେଲେ ଆମେ ଏମିତି ହଇରାଣ କରିବୁ ଏମିତି। ତାପରେ ଏଠୁ ସେ ରାଜି ନ ହେବାରୁ ଏଠୁ ଏପ୍ରିଲ 29 ତାରିଖ ଦିନ କଲେଜ ଯାଇଥିଲି। କଲେଜରେ ଏଠୁ ସିଦ୍ଧାନ୍ତ ନାୟକ ମୋତେ ଫୋନ୍ କଲେ। ଏଠୁ କୋଲ୍ଡ ଡ୍ରିଙ୍କସ୍ ମୋତେ ଆଣିକି ଦେଇଥିଲେ ପିଇବାକୁ। ତାପରେ ଏଠୁ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ମୋତେ ନେଇକି ଗଲେ ଭୁବନେଶ୍ୱର। ନେଇକି ଗଲା ପରେ ଭୁବନେଶ୍ୱର ସେଠୁ ମୁଁ ଆଉ ଜାଣିପାରିଲିନି କେଉଁଠି ଅଛି। ତାପରେ ସେଠୁ ମନୀଷ ଦେହୁରୀ ସେଠି ଥିଲେ। ମନୀଷ ଦେହୁରୀ ସେଠୁ କହିଲେ, ଆମ ଦଦା ଖୁଡ଼ି ଏମିତି ମନା କରୁଛନ୍ତି, କହୁଛନ୍ତି ବାହାଘର କରେଇଦେବେନି। ସେଠୁ ତାପରେ ସେ ମୋତେ ନେଇକି ଗଲେ ସୁରତ, ନେଇକି ପଳେଇଲେ। ସୁରଟରେ ସେଠୁ ଏମିତି ସ୍ୱାମୀ ସ୍ତ୍ରୀ ପରିକା ରହିଲୁ। ବାହାଘର ଫାହାଘର ସବୁ ହେଲା, ଆଉ ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ଏଠୁ ତାଙ୍କ ଦଦା ଖୁଡ଼ି କଥାରେ ପଡ଼ିକି ସେ ମୋତେ ଜୁନ୍ 1 ତାରିଖରେ ଛାଡ଼ିଦେଲେ, ଟ୍ରେନରେ ବସେଇ ଦେଇଥିଲେ।
ପ୍ରଥମେ ଝିଅକୁ ଦେଖି ଆସିଲେ ତାଙ୍କ ଅପା। ଅପା ଦେଖି ଆସିଲେ, ସେଠୁ ତାଙ୍କର ପସନ୍ଦ ହେଲା। ସେଠୁ କହିଲେ, ହଉ, ଝିଅ ଆମର ପସନ୍ଦ ହେଲା, ଆଉ ପୁଅ ଏତିକି ତାରିଖରେ ଆସିବ, ଏ ଅମୁକ ଦିନ ଆସିବ, ସେ ଦେଖିବ। ଆମର ପସନ୍ଦ ହେଇଜାନେ ପୁଅର ନିଶ୍ଚିନ୍ତ ପସନ୍ଦ ହେବ। ସେ ଆସିଲା, ପୁଅ ଆସିଲା, ଦେଖିଲା। ଦେଖିଲା ସେଠୁ ପୁଅର ପସନ୍ଦ ହେଲା। ସେ ସେଠୁ ତାଙ୍କର ମୁଦି ପିନ୍ଧା କଥା କହିଲେ। ସେଠୁ ସେ ଗଲେ ସୁଗର ପାର୍କରେ ମୁଦି ପିନ୍ଧେଇଲେ। ପିନ୍ଧେଇକି ସେଠୁ ତାପରେ କ'ଣ ହେଲା କେଜାଣି, ମୁଦି ପିନ୍ଧା ପରେ ପରେ ତାଙ୍କ ଦଦା ଖୁଡ଼ି କ'ଣ କହିଲେ, ଇଏ କଲେ ଯେ ବାହାଘର କରେଇ ଦେବୁନି, ସେଠି ବାହାଘର ଇଏ ହେବନି, ସେ ହେବନି, ଏମିତି କ'ଣ କହିଲେ ଯେ ତାପରେ ପୁଅ ସେଠୁ ଝିଅକୁ ଧରିକିନି କେମିତି କ'ଣ ଆମେ ଜାଣିନୁ, ଝିଅ ଧରି ଝିଅକୁ ସେଠୁ ନେଇକିରି ସେ ଗଲା। ନେଇଗଲେ, ନେଇକିରି ଗଲା। ସେଠୁ ସୁରଟରେ ବାହାଘର ହେଲା। ବାହାଘର ହେଲା ପରେ ସେଠୁ ଆମେ କହିଲୁ, ହଁ, ବାହାଘର ତାହେଲେ ଖୁସି ହେଲୁ। ତାପରେ କିଛି ମାସେ ରଖିଗଲା ପରେ ସେଠୁ ଛାଡ଼ିଦେଲା।
ଏଭଳି ଏକ ନୂଆ ଷ୍ଟାଇଲର ଲଭ୍ ସେକ୍ସ ଧୋକା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଲୁଅ ଝରଣ ଗାଁରେ। ଏହି 18 ବର୍ଷିୟା ଯୁବତୀଙ୍କୁ ପ୍ରତାରଣା କରି ଛାଡ଼ି ଦେଇଛନ୍ତି ପ୍ରେମିକ ପ୍ରବର। କାମାକ୍ଷାନଗର ଥାନା ପଥରଖମ୍ବ ଗାଁର ଯୁବକ ମନୀଷ ଦେହୁରୀ ଚଳିତ ବର୍ଷ ଅପ୍ରେଲ ମାସ 8 ତାରିଖ ଦିନ ଆଲୁଅ ଝରଣ ଗାଁକୁ ଝିଅ ଦେଖିବାକୁ ଯାଇଥିଲା। ପୂର୍ବରୁ ମନୀଷଙ୍କ ଅପା ତୁମୁସିଙ୍ଗା ଥାନା ଶ୍ରୀମୂଳା ଗାଁର ଏହି ଅଞ୍ଜନା ନାୟକକୁ ପସନ୍ଦ କରିଥିଲେ, ଯାହାକୁ ନେଇ ଏପ୍ରିଲ ମାସ 16 ତାରିଖ ଦିନ ଉଭୟ ପରିବାର ଲୋକଙ୍କ ସହମତିରେ ସୋଗର ଗାଁ ସ୍ଥିତ ଏକ ପାର୍କରେ ରିଙ୍ଗ ସେରେମନି ମଧ୍ୟ ହୋଇଥିଲା। ଆଉ ସେହିଦିନଠାରୁ ଉଭୟ ମନୀଷ ଆଉ ଅଞ୍ଜନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର କିଛିଦିନ ପରେ ମନୀଷଙ୍କ ପରିବାର ଲୋକେ ବିବାହ କରିବାକୁ ମନା କରିଦେଇଥିଲେ। କିନ୍ତୁ ମନୀଷ ଏପ୍ରିଲ 29 ତାରିଖ ଦିନ ଝିଅକୁ ଫେରାର କରି ଭୁବନେଶ୍ୱର ଫ୍ଲାଇଟ୍ରେ ସୁରତ ନେଇଯାଇଥିଲା।
ସେଠାରେ ମେ ମାସ 25 ତାରିଖ ଦିନ ସୁରତର ଏକ ଶିବ ମନ୍ଦିରରେ ବିବାହ ମଧ୍ୟ କରିଥିଲା। ଆଉ ମାସେ ପାଖରେ ରଖି ମନୀଷ ଆଉ ଅଞ୍ଜନା ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ମଧ୍ୟ ରହିଥିଲେ। ହେଲେ ପରିବାରର ଅନିଚ୍ଛା ସତ୍ତ୍ୱେ ଝିଅକୁ ବିବାହ କରିଥିବା ନେଇ ମନୀଷଙ୍କ ଉପରେ ଚାପ ଉପରେ ଚାପ ପଡ଼ିଥିଲା, ଯାହାକୁ ନେଇ ଜୁନ୍ ମାସ 1 ତାରିଖ ଦିନ ଅଞ୍ଜନାକୁ ନାନା ବାହାନା କରି ଟ୍ରେନ୍ରେ ବସାଇ ଛାଡ଼ି ଦେଇଥିଲା ମନୀଷ, ଯାହାକୁ ନେଇ ପ୍ରେମିକର ବାଟକୁ ଏପଟେ ଚାହିଁ ବସିଥିଲା ପ୍ରେମିକା ଅଞ୍ଜନା। ମାତ୍ର ମନୀଷ ରୋକଠୋକ ଅଞ୍ଜନାକୁ ରଖିବାକୁ ମନା କରିଦେଇଥିଲା। ଆଉ ଯାହାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ଏହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ମାତ୍ର ଅଭିଯୁକ୍ତ ପ୍ରେମିକ ମନୀଷ ଏବେ ସୁରତର ଏକ କମ୍ପାନୀରେ କାମ କରୁଛି ଏବଂ ତାଙ୍କର ମତ ଶୁଣିଲେ ଆପଣଙ୍କୁ ମଧ୍ୟ ଚକିତ କରିଦେବ। ସେ ଝିଅକୁ ସୁରତ ନେଇଥିଲେ, ଗୋଟିଏ ରୁମ୍ରେ ରଖିଥିଲେ, କିନ୍ତୁ ଶାରୀରିକ ସମ୍ପର୍କ କିମ୍ବା ବିବାହ କରିଥିବା କଥାକୁ ମନୀଷ ଏବେ ସ୍ୱୀକାର କରୁନାହାନ୍ତି। ଏସବୁ ମିଛ ବୋଲି ମନୀଷ କହୁଛନ୍ତି। ଏଥିରୁ ଜଣାପଡ଼ୁଛି, ନିଜେ ବଞ୍ଚିବା ପାଇଁ ମନୀଷ ଅଞ୍ଜନାଙ୍କ ବିରୋଧରେ ସଙ୍ଗୀନ ମତ ପ୍ରକାଶ କରୁଛନ୍ତି। ତେବେ ବର୍ତ୍ତମାନ ତୁରନ୍ତ ଧୋକେବାଜ ପ୍ରେମିକ ପ୍ରତି ଆକ୍ସନ ନେଇ ନ୍ୟାୟ ଦେବାକୁ ଦାବି କରିଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର। ନଚେତ୍ ଆତ୍ମହତ୍ୟା କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ପୁରା ପରିବାର। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଏଭନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.